ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ମୁଁ ଧନ୍ୟବାଦ ଦେବି ପ୍ରଥମେ ଆପଣମାନଙ୍କୁ। ଆପଣମାନଙ୍କ ଟିଭି ମିଡ଼ିଆ ଓଡ଼ିଶାର ଗରିବ ଲୋକ ପାଇଁ ଏତେ ଲଢ଼େଇ କରିଛି ସାମାଜିକ ମାନେ କ୍ଷେତ୍ରରେ, ମୁଁ ଧନ୍ୟବାଦ ଦେବି। ଆପଣମାନେ ଜାଣିଛନ୍ତି, ବିଜେପି ଯେତେବେଳେ ସରକାରର ପ୍ରଚାର କରିଥିଲା, ନିର୍ବାଚନ ସଂକଳ୍ପରେ କହିଥିଲା, ଆମେ ସରକାରକୁ ଆସିଲେ ଯିଏ 1000 ଟଙ୍କା ଭତ୍ତା ପାଉଛି ଆମେ ତାଙ୍କୁ 3000 ଦେବୁ। ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ, ଭିନ୍ନକ୍ଷମ ଭାଇ ଭଉଣୀ ଏମାନଙ୍କୁ ଦେଇନାହିଁ ଅଦ୍ୟାବଧି। ଆ ପାଇଁ ଲଢ଼େଇ ଆମେ 8 ମାସ ଧରି ଗାଁ ଗହଳି ଆରମ୍ଭ କରି ଜିଲ୍ଲା ବ୍ଲକରେ ଘେରାଉ କରୁଛୁ। ସରକାର ଜାଣିପାରୁନାହିଁ। ଏବେ ବି ଆପଣଙ୍କ ଟିଭି ମିଡ଼ିଆ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ହଜାର ହଜାର ବୁଢ଼ୀ, ବିଧବା ବୁଢ଼ୀ କହିଲେ, ମୋହନ ସରକାର ଆମକୁ କହିଥିବା ପ୍ରତିଶ୍ରୁତି ପାଳନ କର, 3000 ଟଙ୍କା ଭତ୍ତା ଦିଅ। ଏ କଥା ହେଇପାରିଲା ନାହିଁ। ତେଣୁ ଆଜି ଆମେ ଲୋଅର ପିଏମ୍ଜିରେ ପ୍ରତିବାଦ କରୁଛୁ ଏଇଥିପାଇଁ, ଆଜି ବିଧାନସଭାର ଅନ୍ତିମ ଦିନ। ଏ ସେସନରେ ଆମର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଲ୍ ପାସ୍ କରାଯିବ। କରିବେ କି ନାହିଁ? ଯଦି ନ କରିବେ, ଏହାପରେ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ସମସ୍ତ ହିତାଧିକାରୀମାନଙ୍କୁ କହିବୁ, 54 ଲକ୍ଷ ହିତାଧିକାରୀମାନଙ୍କୁ କିଲେ କିଲେ ଚାଉଳ ଦେବେ। ଆମେ ତାକୁ ଆଣିକି ଆଗାମୀ ଅଧିବେଶନରେ ଏଇଠି ଢାଳିବୁ। ଏଇଠି 54 ଲକ୍ଷ ଦ୍ୱାରା ସଂଗୃହୀତ ଚାଉଳକୁ ଏଇଠି ଢାଳିବୁ, କହିବୁ ମୋହନ ସରକାର ଗରିବ ସରକାର, ଆ ପାଖରେ ପଇସା ନାହିଁ, ଆମ ଏ ଚାଉଳକୁ ନଉ, ୟାକୁ ନେଇ ଦାନ କରୁ। ଆମେ ଏଥିପାଇଁ ଏ ଦାବି କରୁଛୁ। ଏ ସରକାର ଜୁମଲା ସରକାର। ଆଜି ଆଶା କରୁଛୁ ଆମର କମିଶନର କମ୍ ସେକ୍ରେଟାରୀ ହେଉଛନ୍ତି ଆମର ଆର୍ ସନ୍ତ ଗୋପାଳନ। ତାଙ୍କ ପୂର୍ବରୁ ଥିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମର ବିଷ୍ଣୁପଦ ସେଠୀ ମଧ୍ୟ ଫେରାର, ଚାକିରି ଛାଡ଼ିବେ, କୋଟି କୋଟି ଟଙ୍କା ଦୁର୍ନୀତିରେ ଅଛନ୍ତି। ଏହା ତଦନ୍ତ କରିବେ। ଯଦି ଗରିବ ଗୁରୁବାର ଲୋକ ଏ ସରକାର ଖାଉଛି, ଏ ସରକାର ଆଜି ପ୍ରତାରଣା କରିଛି। ଏମଏଲଏ ମାନେ ଭତ୍ତା ନେଇଗଲେ 2 ଲକ୍ଷ 75। ବନ୍ଦୀ ଜୀବନରେ ଯିଏ ଭତ୍ତା ପାଉଛି ତାକୁ ଏ ସରକାର ନିଷ୍ପତ୍ତି ନେଇଛି ଆହୁରି 20,000 ଦେବ। କିଏ ପାଉଛି ଭତ୍ତା? ଏମଏଲଏ, ଏମପି ଭତ୍ତା ପାଉଛନ୍ତି, ପୁଣି 20,000 ପାଇବେ। ଏ ଅନ୍ଧ ସରକାର। ଇଏ ହେଉଛି ପୁଞ୍ଜିପତିର ରକ୍ଷା କବଚ, ଏ ଗରିବ ଲୋକର ସରକାର ନୁହେଁ। ମୋହନ ସରକାର, ଆମର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବକୁ ସତର୍କ କରାଇ ଦେଉଛୁ, ଯଦି 3000 ନ ଦେବେ, ଆଗାମୀ ଦିନରେ ବିଜେପି ମନ୍ତ୍ରୀ, ବିଜେପି ବିଧାୟକମାନେ ଗାଁ ଗାଁରେ ଅଟକ ରହିବେ। ଏ ଆଜି ଲୋଅର ପିଏମଜିରେ ଆମର ଆହ୍ୱାନ। ଆମେ ଆଶା କରୁଛୁ ଏ ସରକାରକୁ ସଦ୍ବୁଦ୍ଧି ଦିଶିବ, ଗରିବ ଗୁରୁବା ଲୋକମାନଙ୍କ ପାଇଁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ତ୍ୱରିତ ନିଷ୍ପତ୍ତି ନେବେ। ଏ ଅଭିଯାନ ଆମର।
ଆଜ୍ଞା, ଆପଣ ଅନେକ ଦିନ ଧରି ବିରୋଧ କରି ଆସୁଛନ୍ତି, ଆପଣ ଡିମାଣ୍ଡ ରଖିଛନ୍ତି। ଏ ବିଷୟରେ ସରକାର ସହିତ କିଛି କଥାବାର୍ତ୍ତା ହେଇଛି?
ସରକାରକୁ ଚିଠି ଦେଇ ଦେଇ ଥକିଗଲୁଣି ଆମେ। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଚିଠି ରଖିଛୁ। 8 ମାସ ଧରି ସଚିବ, ବିଭାଗୀୟ ମନ୍ତ୍ରୀ, ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରି ଚିଠି ଦେଉଛି, ନୋ ରେସ୍ପଣ୍ଡ। ଏମାନେ ରେସ୍ପଣ୍ଡ କରୁନାହାନ୍ତି କାହିଁକି? ଇଏ କହୁଛନ୍ତି ମୋ ସରକାର, ଇଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଇଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ନୁହେଁ, ଦେ ଆର୍ ଆଣ୍ଟି ପିପୁଲ ଗଭର୍ଣ୍ଣମେଣ୍ଟ। ଏଇଟା ପ୍ରମାଣ କରିବା ପାଇଁ ଆଜିର ଲୋଅର ପିଏମଜିରେ ଏ ଧାରଣା ବସିଛି। ଏ ଧାରଣା ଆଗାମୀ ଦିନରେ ଗାଁ ଗହଳିରେ ଆହୁରି ତୀବ୍ରତର କରିବୁ। ଏ ଆମର ଅଭିଯାନ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।